କବିତା, କବିତା, ଆସେ। ଆରେ କାଜଲ, ତୁ? ହଁ, ମୁଁ କଲେଜ ଯାଉଛି, ଚଲ ଚଲ, ଜଲ୍ଦି ଚାଲ, କଲେଜ ଯିବା। କାଜଲ ବାରମ୍ବାର କହିବା ଯୋଗୁଁ କବିତା ତା କାରରେ ବସିଗଲା। ସେଇ ମହଙ୍ଗା ଗାଡ଼ିକୁ କାଜଲର ଡ୍ରାଇଭର ଚଲାଉଥିଲା। ପଛରେ କାଜଲ ଆଉ କବିତା ବସିଥିଲେ। ୱାଓ କାଜଲ, ତୋ ଗାଡ଼ି ତ ବହୁତ ସୁନ୍ଦର ହେଇଛି। ହଁ ୟାର, ମୋ ବାପାଙ୍କର, ସେ ଫ୍ୟାକ୍ଟ୍ରି ଯାଇନାହାନ୍ତି ତ ସେ ଡ୍ରାଇଭର ଭାଇକୁ କହିଲେ ମୋତେ କଲେଜ ଛାଡ଼ି ଆସିବାକୁ। ଏ ବଢ଼ିଆ ବଢ଼ିଆ, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଏମିତିଆ ମହଙ୍ଗା ଗାଡ଼ିରେ ବସୁଛି। ଆରେ ଏବେ ତ ବସିବାରି ଅଛି ୟାର। ତୁ ମୋ ଫ୍ରେଣ୍ଡ ହବୁ କି? କାଜଲ ଆଉ କବିତା ଗୋଟିଏ କଲେଜରେ ହିଁ ପଢୁଥିଲେ। ବାସ୍ 4-5 ଦିନ ପୂର୍ବରୁ ହିଁ ଆଡମିସନ୍ ନେଇଥିଲେ। ଧୀରେ ଧୀରେ କାଜଲ ଆଉ କବିତା ବହୁତ ଭଲ ସାଙ୍ଗ ହୋଇଗଲେ। ଏମିତିରେ ବି କାଜଲ ବହୁତ ଧନୀ ଘରୁ ଥିଲା। ତାର ବାପା ରାଜୀବ ସିଂ ବହୁତ ଫ୍ୟାକ୍ଟ୍ରିର ମାଲିକ ଥିଲେ, ଯେବେକି କବିତା ବହୁତ ସାଧାରଣ ଘରୁ ଥିଲା। ତାର ବାପା ଛୋଟ କୃଷକ ଥିଲେ। କିନ୍ତୁ ତାପରେ ବି ପଇସା ଯୋଡ଼ି ଯୋଡ଼ି ସେମାନେ କବିତାର ଆଡମିସନ୍ ସହରର ବେଷ୍ଟ କଲେଜରେ କରେଇଥିଲେ। କାଜଲର ଗୋଟିଏ ଜିନିଷ ଭଲ ଥିଲା, ଧନୀ ହେଲେ ବି ତା ଭିତରେ ଗର୍ବ ନଥିଲା। ତେବେ ଗୋଟେ ଦିନ। କବିତା, ଶୁଣ ନା। ହଁ, କଣ ହେଲା କହ। ଦେଖ ନା, ଏ ଘଣ୍ଟାଟା କେମିତି ଲାଗୁଛି। ଆରେ ବାह, ଏଇଟା ତ ବହୁତ ସୁନ୍ଦର ହେଇଛି। ଏଇଟା ମୁଁ ତୋ ପାଇଁ ନେଇଛି, ଟିକେ ପିନ୍ଧିକି ଦେଖେଇଲୁ। ନାଇଁ ସାଙ୍ଗ, ଏତେ ମହଙ୍ଗା ଘଣ୍ଟା ଗୁଡ଼ାକ ମୁଁ ପିନ୍ଧିପାରିବିନି। ଚୁପ୍ ହେଇଯା ଆଉ ଚୁପଚାପ ୟାକୁ ପିନ୍ଧ। ଆଉ ହଁ, ଯେତେବେଳେ ତୋର ଇଚ୍ଛା ହବ ତୁ ମତେ ବି କିଛି ଗିଫ୍ଟ ଦେଇପାରିବୁ, ଓକେ? ହେଲେ ମୋ ପାଖରେ ତତେ ଦବାକୁ କିଛି ବି ନାହିଁ। ଏ ଚାଲ ଚାଲ, ଏବେ ନ ଦେ, କେବେ ତ ଦବୁ। Thank you, ଠିକ୍ ଅଛି, ଦେବି। ସମୟ ବିତୁଥିଲା ଆଉ ଦୁଇ ଜଣଙ୍କ ବନ୍ଧୁତା ଆହୁରି ଗଭୀର ହେଉଥିଲା। ଦୁଇ ଜଣ ପରସ୍ପର ସହିତ ବହୁତ ସମୟ ବିତଉଥିଲେ। ତେବେ ଗୋଟିଏ ଦିନ। କବିତା, ହୁଜ୍ this boy? ୟା ପୂର୍ବରୁ ତ ଆଜି ମୁଁ ୟାକୁ ଦେଖିନି। ଓ, ସେ handsome. He is looking so cool. ତାଙ୍କ ନାଁ ଆକାଶ, ସେ ଆମ ସିନିୟରରେ ପାଗଳ। So what? ଓ ମ୍ୟାଡାମ, ଟିକେ କଣ୍ଟ୍ରୋଲରେ। ମୁଁ ଶୁଣିଛି ଗୋଟେ ବ୍ରହ୍ମଚାରୀ ଟାଇପ୍ର ପିଲାଟା। କଲେଜର ସବୁ ଝିଅଙ୍କ କ୍ରସ୍ ହଉଛି ସେ, କିନ୍ତୁ ସିଏ କାହାକୁ ଟିକେ ଭାव ବି ଦିଏନି। ଓ ଓକେ, ତାହେଲେ ତୁ ଦେଖ ଏବେ। ୟାର ତପସ୍ୟା ତ କାଜଲ ନାମକ ଅପ୍ସରା ହିଁ ଭଙ୍ଗ କରିବ ଡାର୍ଲିଂ। ହେଟ୍, ଅଲଜ୍ୟା କୋଠିକାର। ଆକାଶ ଉପରେ କାଜଲର ମନ ଆସିଯାଇଥିଲା। ଆରମ୍ଭରେ ତାଙ୍କର ହାଏ ହ୍ୟାଲୋ ହେଲା। ଧୀରେ ଧୀରେ ପରସ୍ପରକୁ ଭଲ ବି ପାଇ ଉଠିଲେ। କାଜଲକୁ ତାର ପ୍ରେମ ମିଳିଲା ତ କବିତା ଖୁସି ହେଇଗଲା। କିନ୍ତୁ ପରେ ଗୋଟେ ଦିନ।
କାଜଲ, ଫାଇନାଲ ରେଜଲ୍ଟ ଆସିଲା ପରେ I'm going to US.
US? Why?
Because I got the placement. ଆଉ ଯେଉଁ କମ୍ପାନୀ ମୋତେ ହାୟର କରିଛି, ସେ କମ୍ପାନୀ ବାଲା ଚାହୁଁଛନ୍ତି କି ଗୋଟେ ଇୟର୍ ମୁଁ ତାଙ୍କର ହେଡ଼କ୍ୱାର୍ଟରରେ କାମ କରେ, to learn something. ତାପରେ ସେମାନେ ମୋତେ ଇଣ୍ଡିଆ ପଠେଇ ଦେବେ।
ବଟ୍ ମୁଁ ୱାନ୍ ଇୟର୍ କେମିତି ରହିବି ତମ ବିନା? କୁହନ୍ତି କଷ୍ଟ କଲେ କୃଷ୍ଣ ମିଳେ, ବୁଝିଲୁ ପାଗିଳି? ଆବେ ତୁ କେତେବେଳେ ଆସିଲୁ? ଆଉ ଯେତେବେଳେ ତମେମାନେ ଟିକେ ପ୍ରେମରେ ମଗ୍ନ ଥିଲ। ଶୁଣ, ଯିବାକୁ ଦେ ଆକାଶକୁ। ଯଦି ଯିବେନି ତେବେ କମ୍ପାନୀରେ ଜବ୍ କେମିତି ମିଳିବ, ହଁ?
Exactly, you're right. Kajal, just give me one year, darling. ତାପରେ ତମ ବାପାଙ୍କ ପାଖରୁ ତମ ହାତ ମାଗିବାକୁ ଆସିବି।
ଠିକ୍ ଗୋଟିଏ ମାସ ପରେ ଆକାଶ ଫ୍ଲାଇଟ୍ରେ ୟୁଏସ୍ ଚାଲିଗଲା। କାଜଲ ସ୍ୱପ୍ନ ଦେଖୁଥାଏ ଆଉ ଖୁସି ହେଉଥାଏ। କିନ୍ତୁ କୁହନ୍ତି ଭାଗ୍ୟରେ ଯାହା ଲେଖାଥାଏ। ହଠାତ୍ କାଜଲ କଲେଜ ଆସିବା ବନ୍ଦ କରିଦେଲା। ତାର ଫୋନ୍ ବି ଆଉ ଆସୁନଥିଲା। କବିତା ତା ବିଷୟରେ ଚିନ୍ତିତ ହୋଇପଡ଼ିଲା। ତେବେ ସେଦିନେ କାଜଲ ଘରେ ପହଞ୍ଚିଗଲା। ତେବେ ସେଇଠି ତାର ଦେଖା ତା ବାପା ରାଜୀବ ସିଂ ସହିତ ହେଲା।
Who are you? କ'ଣ ଦରକାର?
ଆଜ୍ଞା, ମୁଁ ହେଉଛି କାଜଲର ଫ୍ରେଣ୍ଡ। ମୁଁ କିଛି ନୋଟ୍ ଦେବାକୁ ଆସିଥିଲି।
Notes? She don't need any notes. ହେଇଗଲା ତୋର ପାଠପଢ଼ା ସରିଗଲା।
ହେଲେ ଏମିତି କେମିତି? ଏବେ ତ ଲାଷ୍ଟ ସେମିଷ୍ଟର ବାକି ଅଛି ନା ଅଙ୍କଲ?
ଥରେ କହିଲି ବୁଝା ପଡ଼ିଲାନି? ଗେଟ୍ ଆଉଟ୍, ଆଉ ଆସିବନି ଏଠିକୁ।
କବିତା କିଛି ବୁଝିପାରିଲାନି। ମନ ଦୁଃଖ କରି ସେ ଘରକୁ ଫେରୁଥିଲା। ତେବେ ହଠାତ୍ ତା ସାମ୍ନାକୁ କାଗଜ ଗୁଳା କରି କିଏ ଜଣେ ଫୋପାଡ଼ିଲା। କବିତା ସେ କାଗଜକୁ ଖୋଲିକି ଦେଖିଲା ତ କାଜଲର handwriting. Please save me Kavita, please. Kavita ଜାଣି ତ ଥିଲା କିଛି ନା କିଛି ଗଡ଼ବଡ଼ ଅଛି, କିନ୍ତୁ ସେଇଠୁ ଚୁପଚାପ ସେଇଠୁ ଚାଲିଗଲା। ତେବେ ତା ପରଦିନ ଗୋଟେ ସ୍ତ୍ରୀ ଲୋକ ମୁଣ୍ଡରେ ଓଢ଼ଣୀ ଦେଇ ଆଉ ହାତରେ ଝାଡ଼ୁ ଧରି କାଜଲ ଘର ଭିତରକୁ ପଶିଲା। କେହି ବି ତାକୁ ଭିତରକୁ ଆସିବାକୁ ଅଟକେଇଲେନି। ଅସଲରେ ଓଢ଼ଣୀ ତଳେ ଥିଲା କବିତା, ଯିଏ କାଜଲ ଘରକୁ କାମ କରିବାକୁ ଆସିଥିଲା। ଘରକୁ ଆସି ସେ କାଜଲକୁ ଖୋଜିବାକୁ ଚେଷ୍ଟା କଲା ଆଉ ଯେମିତି ସେମିତି କରି ସେ କାଜଲକୁ ଖୋଜି ହିଁ ଦେଲା। କିନ୍ତୁ ରୁମ୍ର କଣ୍ଡିସନ ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା। କାଜଲର ମୁହଁ ଆଉ ହାତ ଗୋଡ଼ ବନ୍ଧା ହେଇଥିଲା। କାଜଲ, ଇଏ ସବୁ କଣ? କଣ ହେଇଛି ତୋ ସହିତ କାଜଲ? କବିତା, ତୁ ଆସିଗଲୁ, ଭଗବାନଙ୍କୁ thank you.
କବିତା, ମୋ ବାପା ମତେ ବିକିଦେଲେ। ତୁ ତ ଜାଣିଛୁ ନା ଆକାଶ ଆଉ ମୁଁ କେତେ ଭଲ ପାଉ। ହେଲେ ମୋ ବାପା ନିଜ ବିଜନେସ୍ ପାର୍ଟନର ସହ ମତେ ବାହା କରିବାକୁ ଯାଉଛନ୍ତି। ସେ 60 ବର୍ଷର ବୁଢ଼ା, ସେ ତା ପ୍ରଥମ ସ୍ତ୍ରୀକୁ ମାରିଦେଇଛି, ଆଉ ସେ ମତେ ବି ମାରିଦବ। ହେଲେ ତୋ ବାପା କେମିତି ଏମିତି କରିପାରିବ ମୁଁ ବୁଝିପାରୁନି। ବାପା ସେଇ ବୁଢ଼ା ଠାରୁ ବହୁତ ଆମାଉଣ୍ଟର ଲୋନ୍ ଆଣିଥିଲେ, ତାକୁ ସୁଝି ପାରୁନାହାନ୍ତି ବୋଲି ମତେ ଏଇନା ବିକିଦେବେ। ଏତିକି କହି କାଜଲ ବହୁତ ଜୋରେ ଜୋରେ କାନ୍ଦୁଥିଲା, କିନ୍ତୁ କବିତା ପ୍ରସ୍ତୁତି କରିଥିଲା ତାକୁ ଏଇ ବିପଦରୁ କାଢ଼ିବା ପାଇଁ। ସେ ସଙ୍ଗେ ସଙ୍ଗେ ମୁଣ୍ଡ ଦୌଡ଼େଇଲା ଆଉ ନିଜ ଶାଢ଼ୀ କାଢ଼ିକି ସେ କାଜଲକୁ ପିନ୍ଧେଇଦେଲା, ଆଉ ନିଜେ କାଜଲର କପଡ଼ା ପିନ୍ଧି ସେ ଜାଗାରେ ବସିଗଲା। ତେବେ କବିତା ଜାଗାରେ କାଜଲ ଶାନ୍ତିରେ ଘରୁ ବାହାରକୁ ଗଲା। ତେବେ କିଛି ଡେରି ପରେ।
କିଏ? ଆରେ କମିଶନର ସାର୍, ଆପଣ ଏଠି? Is there any matter? You can tell me. ମୋତେ ଆପଣଙ୍କ ଘର ସର୍ଚ୍ଚ କରିବାର ଅଛି। But why? କାହିଁକି ନା ଆମକୁ ଖବର ମିଳିଛି ଆପଣ କୌଣସି ଝିଅକୁ ଏଠି ବାନ୍ଧିକି ରଖିଛନ୍ତି।
ଏହାପରେ କମିଶନର ଆଉ ଅନ୍ୟ ପୋଲିସମାନେ ଘର ସର୍ଚ୍ଚ କରିବା ଆରମ୍ଭ କରିଦେଲେ। ଆଉ ବାସ୍ କିଛି ସମୟ ପରେ କବିତା ତାଙ୍କ ସାମ୍ନାରେ ଠିଆ ହୋଇଥିଲା। ତା ମୁହଁରେ ଖଣ୍ଡିଆ ଖାବରା ଚିହ୍ନ ଥିଲା। ଅସଲରେ ରାଜୀବକୁ ଯେମିତି କାଜଲ ଆଉ କବିତାର ପ୍ଲାନ୍ ଜଣାପଡ଼ିଲା, ତେବେ ସେ କବିତାକୁ ହିଁ ତାର ଶିକାର ବନେଇଲା ଆଉ ତାକୁ ମାରପିଟ କଲା। କିନ୍ତୁ ସେ ଏବେ ନିଜ କର୍ମଫଳ ଭୋଗିବାକୁ ଯାଉଥିଲା। ତୁରନ୍ତ କମିଶନର ତାକୁ ଆରେଷ୍ଟ କଲେ। ସେପଟରେ ଆକାଶକୁ ଯେତେବେଳେ ଏସବୁ ଖବର ଜଣାପଡ଼ିଲା, ତେବେ ସେ ଶୀଘ୍ର ଶୀଘ୍ର ୟୁଏସ୍ରୁ ଇଣ୍ଡିଆକୁ ଆସିଗଲା। ଗୋଟିଏ ମନ୍ଦିରରେ ଆକାଶ ଆଉ କାଜଲର ବାହାଘର ହେଲା।
Thank you କବିତା, ଆଜି ଯଦି ତମେ ନଥାନ୍ତ ତ।
ଆରେ ରେ, ଏମିତି କେମିତି ହେଇନଥାନ୍ତା? ମୁଁ ମୋ ସାଙ୍ଗକୁ ପ୍ରମିସ୍ କରିଥିଲି ତତେ ଲାଇଫ୍ର ସବୁଠୁ ବେଷ୍ଟ ଗିଫ୍ଟ ମୁଁ ହିଁ ଦେବି। ହଁ, ଏତିକି କହି କବିତା କାଜଲକୁ କୁଣ୍ଢେଇ ପକେଇଲା। ଆଉ କାଜଲ ବସ୍ ଏୟା ଚିନ୍ତା କରୁଥିଲା, ଯୋଉ ଉପହାର ତାକୁ କାଜଲ ଦେଇଛି ସେ କ'ଣ ତାର ଋଣ କେବେ ଶୁଝି ପାରିବ? ନିଧି ଆଉ ସୁନିଧି ଦୁଇ ଜଣ ଯାଆଁଳା ଭଉଣୀ ଥିଲେ। ଛୁଆବେଳୁ ହିଁ ତାଙ୍କ ଭିତରେ ବହୁତ ଭଲ ପାଇବା ଥିଲା। ପରସ୍ପର ସହିତ ରହିବା, ଖେଳିବା, ହସିବା, କଥାବାର୍ତ୍ତା କରିବା, ପାଠ ପଢ଼ିବା ବି ସାଙ୍ଗରେ, ସାଙ୍ଗରେ କପଡ଼ା ପିନ୍ଧିବା, ସାଙ୍ଗରେ ଖାଇବା। ସେ ଦୁଇ ଜଣଙ୍କ ଯୋଡ଼ିକୁ ଦେଖି ଘର ପାଖ ଲୋକଠୁ ନେଇ ସମ୍ପର୍କୀୟ ସବୁ ପ୍ରଶଂସା କରୁଥିଲେ। କିନ୍ତୁ ସ୍କୁଲରେ ସେଇ ଦୁଇ ଜଣଙ୍କୁ ନେଇ ଟିକିଏ ଟେନସନ୍ ରହୁଥିଲା, ଯେଉଁଥିପାଇଁ ତାଙ୍କ କ୍ଲାସ୍ ଟିଚର ତାଙ୍କ ପ୍ୟାରେଣ୍ଟସ୍ ସହ କଥା ହେବାକୁ ଚାହୁଁଥିଲେ। ନିଧି, ସୁନିଧି, କାଲି ପ୍ୟାରେଣ୍ଟସ୍ ଟିଚର ମିଟିଂ ଅଛି, ମାମା ବାବାଙ୍କୁ ନେଇକି ଆସିବ। ଓକେ ମ୍ୟାମ୍, ଆମେ କହିଦେବୁ। ନିଧି ଆଉ ସୁନିଧି ଦୁଇ ଜଣ ସ୍କୁଲ ଗେଟ୍ରୁ ବାହାରକୁ ଆସିଗଲେ। ତେବେ ସୁନିଧି ନିଧିକୁ କହିଲା, ନିଧି, ମା ବାପାଙ୍କୁ ଜମାରୁ ଏ ବିଷୟରେ ତୁ କହିବୁନି। ମୁଁ ଜାଣିଛି ଟିଚର ନା ଆମ ଦି ଜଣଙ୍କୁ ଅଲଗା ଅଲଗା କ୍ଲାସରୁମ୍ ପଠେଇବା ପାଇଁ ଏ ପ୍ଲାନ୍ ଗୁଡ଼ାକ କରୁଛନ୍ତି। ହଁ, ତୁ ଠିକ୍ କହୁଛୁ, ଏଇଟା ତ ମୁଁ ଚିନ୍ତା ବି କରିନି। ଯଦି ଆମମାନଙ୍କ କ୍ଲାସ୍ ଅଲଗା ହେଇଗଲା ତ ଆମେମାନେ ତ ପୁରା ଅଲଗା ହେଇଯିବା। ଠିକ୍ ଅଛି, ମୁଁ ମମି ପାପାଙ୍କୁ କିଛି କହିବିନି ଆଉ ତୁ ବି କିଛି କହିବୁନି। ନିଧି ଆଉ ସୁନିଧି ନିଜ ମା ବାପାଙ୍କୁ ପ୍ୟାରେଣ୍ଟସ୍ ଟିଚର ମିଟିଂ ବିଷୟରେ କିଛି ବି କହିଲେନି। କିନ୍ତୁ ଦିନ କ୍ଲାସ୍ ଟିଚର ମାର୍କେଟରେ ତା ମମିଙ୍କ ସହିତ ଦେଖା ହେଇଗଲା ଆଉ ପ୍ୟାରେଣ୍ଟସ୍ ମିଟିଂର କଥା କହିଲେ। ତେବେ ତାର ମାଆକୁ ଜଣାପଡ଼ିଲା ଯେ ବହୁତ ଦିନ ହେଲା ଟିଚର ତାଙ୍କ ସହ ଦେଖା କରିବାକୁ ଚାହୁଁଥିଲେ। ତମେ ଜାଣିଛ, ଏ ଦି ଜଣଙ୍କ କ୍ଲାସ୍ ଟିଚର ମୋତେ ଦେଖା ହେଇଥିଲେ ବଜାରରେ। ଏମାନେ ଆସି ଘରେ ଏଇଥିପାଇଁ କହିନାହାନ୍ତି କ୍ଲାସ୍ ରୁମ୍ ଅଲଗା କରାଯିବ ବୋଲି। ଦୁଇ ଜଣ ନା ଛୋଟ, ବଡ଼ ହେଲା ପରେ ପୁଣି କହିବେ ଯଦି ସାଙ୍ଗରେ ରହିବେ ତେବେ? ମମି, ଆମେ ଦି ଜଣ ସବୁବେଳେ ସାଙ୍ଗରେ ରହିବୁ। ହଁ ମମି, ଆମେ ସବୁବେଳେ ସାଙ୍ଗରେ ରହିବୁ।
କୌଣସି କଥା ନାହିଁ ଜାନକୀ, ଛୁଆ ଏଇନା, ବଡ଼ ହେଲେ ଆପେ ଆପେ ବୁଝିଯିବେ।
ସମୟକ୍ରମେ ଦୁଇ ଜଣ ବଡ଼ ହେଇଗଲେ। ଦୁଇ ଜଣଙ୍କ ପାଇଁ ଭଲ ଭଲ ଘରୁ ପ୍ରସ୍ତାବ ବି ଆସିଲା। ନିଧି ସୁନିଧିର ମା ବାପା ଚାହୁଁଥିଲେ ଦୁଇ ଜଣଙ୍କ ପାଇଁ ଭଲ ବାହାଘର ପ୍ରସ୍ତାବଟିଏ ଆସୁ। ନିଧି ଗୋଟେ ସ୍କୁଲରେ ଟିଚର ଥିଲା ଆଉ ସୁନିଧି ବ୍ୟାଙ୍କରେ ଜବ୍ କରୁଥିଲା। ଦୁଇ ଜଣଙ୍କ ପାଇଁ ଭଲ ପ୍ରସ୍ତାବ ଆସୁଥିଲା, କିନ୍ତୁ ନିଧି ଆଉ ସୁନିଧି ଦୁଇ ଜଣ ସବୁ ପ୍ରସ୍ତାବରେ ମନା କରିଦେଉଥିଲେ।
କ'ଣ ହେଲା ନିଧି? ପ୍ରସ୍ତାବ ତ ଭଲ ଆସିଥିଲା, ହେଲେ ଏ ପିଲାକୁ ତୁ ମନା କାଇଁ କରିଦେଲୁ ରେ ମା?
ବାସ୍, ମତେ ସେ ଭଲ ଲାଗିଲାନି।
ମୁଁ ଠିକ୍ ଜାଣିଛି ତମ ଦି ଜଣଙ୍କର ଏଇଟା ଗୋଟେ ପ୍ଲାନ୍, ଯେମିତିକି ପ୍ରସ୍ତାବଟା ଆପେ ଆପେ ହିଁ ଫେରିଯାଉ।
ଏମିତି ଆଉ କେତେଦିନ ଯାଏଁ ଚାଲିବ କହିଲ? ତମେ ସବୁବେଳେ ପ୍ରସ୍ତାବ ନେଇକି ଆସିବ ଆଉ ଏମାନେ ଦି ଜଣ ସବୁ ପ୍ରସ୍ତାବକୁ ମନା କରିବେ। ହ୍ୟାଲୋ, ହଁ ହଁ ହଁ, କୁହନ୍ତୁ ଆଜ୍ଞା। Thank you so much, ଆପଣ ମୋର ବହୁତ ବଡ଼ ହେଲ୍ପ କରିଦେଲେ। ମୁଁ କାଲି ମର୍ଣ୍ଣିଂରେ ବସ୍ ଷ୍ଟପ୍ରେ ଦେଖାହେବି। Okay, fine fine, bye bye. କ'ଣ ହେଲା କି ନିଧି, ଏତେ ଖୁସି ହେଇଗଲୁ? କାହା ଫୋନ୍ ଥିଲା କି? ଆରେ, ଆଜି ବସ୍ ଷ୍ଟପ୍ରେ ମୋର ପର୍ସଟା ପଡ଼ିଯାଇଥିଲା, ଆଉ ଘରକୁ ଆସୁ ଆସୁ ଏତେ ସବୁ ଜିନିଷ ହେଇଗଲା ଯେ ମୋତେ ସେ କଥା କହିବାକୁ ଟାଇମ୍ ହିଁ ମିଳିଲାନି। ଆଚ୍ଛା ଶୁଣ, ମୋ ପର୍ସ ଜଣେ ସୌରଭ ନାମକ ପିଲା ପାଖରେ ଅଛି, ତାକୁ ମିଳିଯାଇଛି। ସେମାନେ କାର୍ଡ଼ରେ ମୋ ନାଁ ଦେଖିଦେଇଥିଲେ, ତେବେ ସେ ଏବେ ହିଁ କଲ୍ କରିଛନ୍ତି ମୋତେ। କାଲି ସକାଳେ ବସ୍ ଷ୍ଟପ୍ରେ ଦେଖାହେବେ, ମୁଁ ତାଙ୍କଠାରୁ ନେଇଯିବି।
ଏଇଟା ତ ବହୁତ ଭଲ ହେଲା, ନହେଲେ ଆଜିକାଲି ଦୁନିଆରେ ଏମିତି ଲୋକ କୋଉଠି ମିଳିବେ ଯେ କିଏ କାହାର ପର୍ସ ଆଜି ଯାଏଁ ଫେରେଇଲାଣି। ତେବେ ତା ପରଦିନ ନିଧି ସୌରଭ ଠାରୁ ନିଜ ପର୍ସ ନେଲା। ଧୀରେ ଧୀରେ ତାଙ୍କ ଭିତରେ ଦୂରତା ଟିକେ କମିଲା। ଦି ଜଣ ଏବେ ପରସ୍ପର ସହିତ ସମୟ ବିତାଉଥିଲେ। ତେବେ ସୌରଭ କହିଲା,
ନିଧି, ମୁଁ ତମ ସହିତ ବାହା ହେବାକୁ ଚାହୁଁଛି। ତମେ ମୋତେ ବହୁତ ପସନ୍ଦ।
ସୌରଭ, ମୋତେ କ୍ଷମା କରିବ, ମୁଁ ବାହା ହେଇପାରିବିନି। ଆମେ ଭଲ ସାଙ୍ଗ ହେଇ ରହିପାରିବା, ବଟ୍ not marriage.
ହେଲେ ନିଧି, କିଛି ତ ରିଜନ୍ ଥିବ ଯୋଉ କାରଣରୁ ତମେ ମନା କରୁଛ।
ନାଇଁ, ମୁଁ ରିଜନ୍ କିଛି କହିପାରିବିନି। ମୋର ଲେଟ୍ ହେଲାଣି, ମୁଁ ଯାଉଛି। ସେ ସୌରଭକୁ ଭଲ ତ ପାଉଥିଲା, ହେଲେ ନିଜ ଭଉଣୀକୁ ତାଠୁ ଅଧିକ ଭଲ ପାଉଥିଲା। ତେବେ ସେ ସୌରଭକୁ ସେଇଠି ଛାଡ଼ିଦେଇ ପୁଣି ଥରେ ଘରକୁ ଫେରିଆସିଲା। କିଛି ଦିନ ହେଲା ନିଧି ମନ ବହୁତ ଦୁଃଖ ଥିଲା। ସୁନିଧି ସବୁ ଜିନିଷ ଦେଖୁଥିଲା। ନିଧି, ତୁ ମୋ ପାଇଁ ସୌରଭକୁ କାହିଁକି ଛାଡ଼ୁଛୁ? ତୁ ସୌରଭକୁ ହଁ କହିଦେ। ନା ସୁନିଧି, ଆମେ ଦୁଇ ଭଉଣୀ ଜୀବନ ସାରା ସାଙ୍ଗରେ ରହିବୁ ବୋଲି ଆମେ ରାଣ ଖାଇଥିଲୁ। ଯଦି ଆମେ ବାହା ହେବା ତ ସେଇ ଘରେ ବାହା ହେବା ଯେଉଁଠି ଯାଆଁଳା ଭାଇ ଦି ଜଣ ଥିବେ। ଆମେ ଯାଆଁଳା ଭଉଣୀ ସେଇ ଘରେ ହିଁ ବାହା ହେଇକି ଯିବୁ। ତାଙ୍କ ମା ବାପା ସେ ଦି ଜଣଙ୍କ କଥା ଶୁଣିଦେଲେ। ଏବେ ଦୁଇ ଜଣ ଚିନ୍ତାରେ ପଡ଼ିଯାଇଛନ୍ତି। ନିଧି ଆଉ ସୌରଭର ଏଇନା ଦେଖା ହେବା ବହୁତ ସମୟ ବିତି ଯାଇଥିଲା। ନିଧି ଦିନେ ତା ରୁମ୍ରେ ମନ ଦୁଃଖ କରି ବସିଥିଲା। ତେବେ ସୌରଭର ଫୋନ୍ ଆସିଲା। ସୌରଭ, ମୁଁ ତମକୁ ମନା କରିଥିଲି ନା କି ମୁଁ ତମ ସହିତ ବାହା ହେଇପାରିବିନି, ମୋର କିଛି ନିଜର ପର୍ସନାଲ ରିଜନ୍ ଅଛି।
ନିଧି, ମୁଁ ତ ବାସ୍ ସେଇଥିପାଇଁ କଲ୍ କରିଥିଲି କି ମୁଁ ଆଜି ମୋ ପରିବାର ସହିତ ଗୋଟେ ଝିଅକୁ ଦେଖା କରିବାକୁ ଯାଉଛି। ଝିଅ ମୋର ପସନ୍ଦ ଆଉ ମୋ ଫ୍ୟାମିଲି ବି ତାକୁ ବହୁତ ପସନ୍ଦ କରୁଛି।
ଓ ଆଚ୍ଛା, ତମକୁ ତାହେଲେ ସେ ଝିଅଟା ପସନ୍ଦ ଆସିଯାଇଛି ନାଇଁ? କଂଗ୍ରାଚୁଲେସନ୍ସ।
ଓକେ, ବାଏ, ରଖୁଛି।
ନିଧି ଆଖିରେ ଲୁହ ଆସିଗଲା। ତେବେ ତା ମା ତାଙ୍କୁ ଡାକିଲେ। ନିଧି, ସୁନିଧି ସେଠି ରେଡି ହେଇକି ବସିଲାଣି। ଆଉ ଯଦି ଅପାଙ୍କ ଫଙ୍କସନରେ ଲେଟ୍ରେ ପହଞ୍ଚିବା ଭଲ ଲାଗିବନି। ମା, ମୋର ଯିବା କ'ଣ ଜରୁରୀ? ମୋ ଦେହଟା ଭଲ ଲାଗୁନି। ଆରେ ୟାର, ଏଇ ଶାଢ଼ୀଟା ପିନ୍ଧିକି ଏମିତିରେ ମୁଁ ହଇରାଣ ହେଉଛି। ତୁ ଆଉ ନାଟକ କାଢ଼ନି, ତୁ ଜଲ୍ଦି ସେ ଶାଢ଼ୀକୁ ପିନ୍ଧିକି ବାହାରିଲୁ ପ୍ଲିଜ୍। ନିଧି ଆଉ ସୁନିଧି ପାର୍ଟିକୁ ଯିବା ପାଇଁ ପ୍ରସ୍ତୁତି କରୁଥିଲେ। ତେବେ ତା ବାପା କିଛି ଲୋକଙ୍କୁ ନେଇ ଘରକୁ ଆସିଲେ।
ଆରେ ଆରେ, ଆସ ଆସ, ଆସନ୍ତୁ ଆଜ୍ଞା। ଆପଣଙ୍କୁ ଆମ ଘର ଖୋଜିବା ପାଇଁ କିଛି ହଇରାଣ ଲାଗିଲାନି ତ?
ନିଧି ଦେଖିଲା ଯେ ସାମ୍ନାରେ ସୌରଭ ଆଉ ତା ଫ୍ୟାମିଲି ଠିଆ ହେଇଛି, କିନ୍ତୁ ସୌରଭ ସହିତ ତା ସହିତ ଏକା ଭଳି ମିଶୁଥିବା ଆଉ ଗୋଟେ ପିଲା ବି ଠିଆ ହୋଇଥିଲା, ଯିଏ ଏକଦମ ସୌରଭର ଯାଆଁଳା ଭାଇ।
ଅଙ୍କଲ, ଇଏ ମୋ ଯାଆଁଳା ଭାଇ ଗୌରବ, କାଲି ହିଁ ଲଣ୍ଡନରୁ ଫେରିଛି। ଓ ଆଚ୍ଛା ଆଚ୍ଛା, ଯାହା ବିଷୟରେ ତମେ ବାବା ଏଇନା କହୁଥିଲ ବୋଧେ। ନମସ୍କାର ଅଙ୍କଲ। ଆରେ ଭାଇ, ମୋ ପୁଅମାନଙ୍କ ପାଇଁ ଯାଆଁଳା ଝିଅ ପୁଣି ଏକା ସାଙ୍ଗରେ ମିଳିବେ, ମୁଁ ତ ଏଇଟା ଆଜ୍ଞା ଚିନ୍ତା କରିନଥିଲି। ପୁରା ଠିକ କହିଲ, ଦୁଇଟା ଝିଅ ଗୁଡ଼ାକ କେତେ ଗୁଲଗାଲିଆ ସୁନ୍ଦର। ଏ ସୌରଭ, ନିଧି ଆ ଭିତରୁ କିଏ କହିଲୁ?
ଏବେ ଯାଏଁ ନିଧି ଆଉ ସୁନିଧି କିଛି ଜାଣିପାରୁନଥିଲେ। ଅପାଙ୍କ ଘରକୁ ଯିବା ତ କେବଳ ଗୋଟିଏ ପ୍ଲାନ୍ ଥିଲା। ଆଉ ସୌରଭ ଯୋଉ ଫୋନ୍ କରିଥିଲା ଯେ ସେ ଝିଅ ଦେଖିବାକୁ ଯାଉଛି ବୋଲି, ସେଇ ଝିଅ ଆଉ କେହି ନୁହେଁ, ନିଧି ହିଁ ଥିଲା। ନିଧି ଆଉ ସୁନିଧିକୁ ତାଙ୍କ ବାପା କହିଲେ। ଗୋଟିଏ ଦିନ ନିଧି ଫୋନ୍ରେ ସୌରଭର ଫୋନ୍ ଆସିଥିଲା। ନିଧି ସେଠି ନଥିଲା। ତେବେ ନିଧିର ବାପା ଫୋନ୍ ଉଠେଇଥିଲେ ଆଉ ସେ ଜାଣିବାକୁ ପାଇଲେ ନିଧି ଆଉ ସୁନିଧି ଦି ଜଣ ଯାଆଁଳା ଭଉଣୀ, ଆଉ ସେ ଦି ଜଣ ଯାଆଁଳା ଭାଇଙ୍କୁ ହିଁ ବାହା ହେବାକୁ ଚାହୁଁଛନ୍ତି। ସୌରଭ ଏହି ବିଷୟରେ ଯେତେବେଳେ ଜାଣିଲା, ଆଉ ଚାନ୍ସର କଥା ଏଇଟା ଥିଲା ଯେ ସୌରଭ ଆଉ ଗୌରବ ବି ଦୁଇ ଜଣ ଯାଆଁଳା ହିଁ ଭାଇ। କିନ୍ତୁ ସୌରଭ ଆଉ ଗୌରବ ଏଇଟା ଚିନ୍ତା କରିନଥିଲେ ଯେ ସେମାନେ ଯାଆଁଳା ଭଉଣୀମାନଙ୍କୁ ହିଁ ବାହା ହେବେ। କିନ୍ତୁ ତାଙ୍କ ଦି ଜଣଙ୍କ ସଂଯୋଗ ବୋଧେ ସେୟା ହିଁ ଥିଲା, ଦୁଇ ଯାଆଁଳା ଭାଇଙ୍କୁ ଦୁଇ ଯାଆଁଳା ଭଉଣୀ ବାହା ହେବେ। ଦୁଇ ଜଣ ଆଉ ତାଙ୍କ ପରିବାର ବହୁତ ଖୁସି ହେଲେ। ନିଧି ଆଉ ସୁନିଧି ତିନି ଜଣ ପରସ୍ପରକୁ ଆଲିଙ୍ଗନ କଲେ। ତେବେ ବାହାଘର ଦିନ ଆସିଲା। ନିଧି ଆଉ ସୁନିଧି ଦି ଯାଆଁଳା ଭଉଣୀଙ୍କ ବାହାଘର ଦି ଯାଆଁଳା ଭାଇ ସୌରଭ ଗୌରବ ସହିତ ହେଇଗଲା।
Thanks for watching.